କବିତା। ତମାମ ଦେଶ ତ ସଲାମ କରୁଛି, ଆଖିରୁ ନିଗାଡ଼ି ଲୁହ ମାଟି ମା।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଉ ଆମେ ପହଞ୍ଚି ଯାଇଥିଲୁ ହସ୍ପିଟାଲରେ। ଏଠି ଗୋଟେ ସାନ ଭାଇର ଦେହ ଖରାପ ଥିଲା, ତାକୁ ଦେଖା କରିକି ପୁଣି ପହଞ୍ଚି ଯାଇଥିଲୁ ଆମେ ପୁସ୍ତକ ମେଳାରେ। ଆଉ ଚାଲନ୍ତୁ ବୁଲିବା ପୁସ୍ତକ ମେଳା।
ସୁନ୍ଦର କବିତା। ତମାମ ଦେଶ ତ ସଲାମ କରୁଛି, ଆଖିରୁ ନିଗାଡ଼ି ଲୁହ ମାଟି ମା ପାଇଁ ଯେଉଁ ଯବାନ ସବୁ ଯବାନ। ସୁନ୍ଦର କବିତା ପାଇଁ ଏବେ ମଞ୍ଜରୀ ସାହୁଙ୍କୁ ଶୁଣିବେ। ପ୍ରସ୍ତୁତ ରହିବେ। ପରେ ପରେ ଅଛି ସସ୍ମିତା ପୁଷ୍ପିତା ମିଶ୍ର।
ବଜାରରେ କୋଡ଼ିଏ କୋଡ଼ିଏ କୋଉଠି ବସୁରେ?
ଭୋଗିଲେଣି ଜୀବ ଜଗତର ପାଇଁ ଗଛଟେ ସାର, ସେ ଗଛକୁ କାଟି ଦେଇ କରେ ନାରଖାର। ଜମି ବାଡ଼ି ଚାଷ କରି ଗୋପାଳ ତେର
କଣ ବହି ଆସ କରିଦେବୁ ବସିବେ କି ତୋର?
ନାଇଁ।
ଚାଲ।
ମାଟି ଜିନିଷ କଣ
ପାଇ ପରା ଟଙ୍କା ଏବେ।
ଛୁଆମାନେ ବି ଭଲ ଦେଖେ ଡ୍ୟାନ୍ସ କରିବା।
ଏ ନିଆଁ ଲେଖା ପଡୁଥିଲା।
ଚିକିକୁ ଆକ୍ଚୁଆଲି ଡ୍ୟାନ୍ସ ଶିଖେଇଲେ ସେ ଆଇବ।
ନାଇଁ, ଡିଏଭିରେ ନା ଲେଖା ସେମାନେ
ଏଇଟା ସ୍କୁଲ ଲିଖୁ ହକାର ସ୍କୁଲ ନାଇଁ କି ତୋ ବାପା ଗଲେ।
ଇଆଡ଼େ ମାଟି ଆଣୁ ସେ କାନ୍ଦି କାନ୍ଦି ବା ଗାଉଛି କିରା।
ହଁ।
କହିବ କାହାକୁ? ସେ ନିଆଁରେ ସେ ଖଳାରେ ନିଆଁ ଜଳେ ହୁତୁ ହୁତୁ ହୋଇ, ସେ ନିଆଁରେ ଜଳି ଯାଏ ମୋ ତାଳଚେର ଭୂଇଁ। ମନ ଦୁଃଖ ତୋର ନାହିଁ।
ସେ ମାଟି ଜିନିଷ
ଆମକୁ ତ
ଚୁଲି।
ଜଗତର ସାଇ ଆମକୁ ତ ସାହା ହେବେ।
ଏଇ ଚୁଲି ତମର ସମ୍ଭାଳିବ।
ବହୁତ ଧନ୍ୟବାଦ। ଏବେ ସୁସ୍ମିତା ମିଶ୍ର ମହୋଦୟା। କାହାର ନଜର ଲାଗୁ ନ ଜାଣିନା, କି ଦେଇଗଲା ଅଭିଶାପ।
ଆଉ ଆମର ଏଡ଼େ ବଡ଼ ଚୁଲା ଅଛି, ଯାହାର ସିନା ଟାଉନ ସହରରେ ରହିବ ସେ ଚୁଲି ନବ।
ବଳ ଥାଉ ଥାଉ, ବୟସ ଥାଉ ଥାଉ ବୁଢ଼ା ହେଇଗଲା ମୋ ତାଳଚେର ଦେହ ଖରାପ, ଆଜି ମୋ ତାଳଚେର ଦେହ ଖରାପ। ଗୋଟେ ତାଳି ଅଛି ଆଜ୍ଞା। ଆମେ ଯୋଉ ଧୂଳି ଧୂଆଁ ସହରରେ ବଞ୍ଚୁଛେ, ନିଶ୍ଚିତ ଭାବରେ ସୁନ୍ଦର କବିତା ଥିଲା ମୋ ତାଳଚେର କଥା।
ଏଇଟା ନବା କି ଝୁଣାଦାନୀ?
ଏବେ ପ୍ରସ୍ତୁତ ରହିବେ ଅନୁପମା।
ଆଁ
ପରମ ସୌଭାଗ୍ୟ ସେ ମୋତେ
ଜଟ ହେଇ ଏତେ ଡଷ୍ଟ ହେଇ ଯୋଉ ରାସ୍ତାରେ ଗଲାବେଳକୁ, ଟ୍ରକ୍ ଲାଇନ ପଟେ ଗଲା ବେଳକୁ ଯୋଉ ଡଷ୍ଟ, ବାପରେ।
ଭାବରେ ନ ଯାଏ କେବେ କେବେ ସ୍ୱପ୍ନରେ ପଡ଼େ ବିଭୋର।
ଉଁ
ସେ ମୋ ସହୋଦର ମୋ ଏକଲାପଣର ସାଥୀ।
ସବୁ ବସିଛି।
ସବୁ ସୁଖ ଦୁଃଖ ତା ଅଣ୍ଟିରେ ଅଜାଡ଼ି ମୁଁ ଖୁବ୍ ବ୍ୟସ୍ତ ବିବ୍ରତ। ସବୁ ତା ଅଣ୍ଟିରେ ଅଜାଡ଼ି ମୁଁ ଖୁବ୍ ବ୍ୟସ୍ତ ବିବ୍ରତ।
ଆଚାର। ମତିକି ଦେଖୁନାହାନ୍ତି। 120 ଟଙ୍କା କମ ଜିନିଷ।
ଏବେ
120 ଟଙ୍କା ଜିନିଷ ନବା କଣ?
କବି ଗିରିଶ
ଦର।
ଏବେ ପ୍ରସ୍ତୁତ ରହିବେ ଡକ୍ଟର ପ୍ରଶାନ୍ତ ମହୋଦୟ।
ଏତେ ସାରା ବହି, ହଉ, ଯାହା ଖୋଜିବ ତାହା ମିଳିବ। ଓଡ଼ିଶା କୁଇଜ୍, ପୃଥିବୀ କୁଇଜ୍, କଥା ସାଗର ନବୁ? ନବୁନି ତ? ଯେତିକି ବହି ଅଛି ସେତିକି ପଢ଼ି ସାରି ଆଗ ତୋର ନାଇଁ କି? ନାଇଁ ରେ, ଚାଲ। କୁଆଡ଼େ ଗଲେ ତ ହବ ଏଇଆଡ଼େ ଆସ, ଯାଉଛୁ। ଶାଢ଼ୀ।
250।
କେତେ ଟଙ୍କା?
250।
ଗୋଟେ 250।
ଘିଅ କଲର୍।
ତିନିଟାକୁ 500।
ପୁରା ଲୁଙ୍ଗି ଭଳିଆ ହେଇଯାଉଛି।
ଆଉ ଏପଟେ ଆମେ ବୁଲିବାଲିକି ପହଞ୍ଚି ଯାଇଥିଲୁ ଗୋଟେ ଶାଢ଼ୀ ଷ୍ଟୋରକୁ। ଆଉ କିଣୁ କି ନ କିଣୁ, କିନ୍ତୁ ସେ ତ ଭିତରେ ପଶିବାର ଆମର ଝିଅ ପିଲାଙ୍କର ଟିକେ ଅଧିକା ଇଏ ଥାଏ, ସେଥିପାଇଁ ଆମେ ଭିତରେ ଟିକେ ଯାଇକି ଶାଢ଼ୀ ଦେଖୁଥିଲୁ। ଆଉ ଗୋଟେ ଶାଢ଼ୀର ଦାମ ଥିଲା 250 ଟଙ୍କା ଆଉ 500 ଟଙ୍କାରେ ତିନିଟା। ଭାବିଥିଲି ଭଲ ଟିକେ ଶାଢ଼ୀ କ'ଣ ଥିବ, ତାପରେ ଏମିତି ଯାଇକି ଦେଖିଲା ପରେ ଚେ ବେକାର। କହିଦେଇଛନ୍ତି ନା, ଶସ୍ତାରୁ ଅବସ୍ଥା ସେହିପରି। ତାପରେ କହିଲୁ ଏସବୁ ଦେଖିକି ଏତେ ଟାଇମ୍ ୱେଷ୍ଟ କରିବା ପାଇଁ ଚାଲନ୍ତୁ ଖାଇ ପିଇକି ଘରକୁ ପଳେଇବା, ଝିଅ ବି ଘରେ ଅଛି। ଆମେ ପହଞ୍ଚି ଯାଇଥିଲୁ ଏପଟେ ଟିକେ ଲଙ୍କା ଚପ୍ ଖାଇବା ପାଇଁ।
ଖାଇବୁନି?
ମୋମୋ।
ମୋମୋ ଖାଇବୁ?
ଯେଉଁ ଅଜଣା ଘରକୁ ମୁଁ ବି ଗଲି, ଯେଉଁ ଅଜଣା।
ତାପରେ ଏପଟେ ଆସିକି ଗୁପଚୁପ୍ ଖାଇ ଦେଇଥିଲୁ ଆଉ ଗୁପଚୁପ୍ ଟେଷ୍ଟ ବଢ଼ିଆ ଥିଲା। ଆଉ ଏତେ ଜୋରେ ବି ମାନେ ମାଇକ୍ ବାଜୁଥିଲା ସାଉଣ୍ଡ ଯେ ଟିକେ ସାଙ୍ଗମାନେ ଇଗ୍ନୋର କରିବେ। ଆଉ ଏମିତି ତାପରେ ଆମର ଖିଆପିଆ ତ ଜବରଦସ୍ତ ଚାଲିଥିଲା। ଆଉ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ।
ପ୍ରଭୁ ରକ୍ଷା କର। କଳା ହୀରା ଆମ ତାଳଚେର କାଳ କରିଲାଣି, କୋକେଇ ଉଠୁଛି, ଆଗକୁ ପଡ଼ିବ।
ହଁ, ଭଲ ଲାଗୁଥିଲା। ବାକି ସେ କେତେ ଟଙ୍କା, କେତେ ଟଙ୍କା?
କିଏ କିଏ? ତାତି ଆଉ ଯାହା ଖାଇଲା ବହୁତ ଲାଗିବ।
ଆ?
ଖାଇଲା ବହୁତ ଲାଗିବ।
ମୋମୋ ଆସିଗଲା, ମୋମୋ ଟିକେ ଖାଇଦେବା। ଦୂର ଆଡ଼େ ଟିକେ ଟେଷ୍ଟ ଭଲ ଅଛି।
ଚଟଣି ଫଟଣି ଆଣିବ ହେଲା। ଷ୍ଟିକ୍ ଦେବି କି ଷ୍ଟିକ୍?
ଆମେ କ୍ରିକେଟ ଖେଳିବା ତ ମିଲା ଯାଉ ଖେଳିବ ଥିଲା ଖାଇବା ଆଜି ମୁଁ କହିଲି ଥାଉ ଯିବି।
ତାପରେ ସରିଲା ତମର ସବୁ ଲାଇଟ୍ ଫାଇଟ୍ ଦେଖାଯାଉନି, ଅନ୍ଧାର ଅନ୍ଧାର ଆସୁଛି।
ଅଟେ ତ ଯୋଉଟା ଧନ୍ୟବାଦ ସମସ୍ତଙ୍କୁ।
ତାପରେ ଏମିତି ଆମର ବୁଲାବୁଲି ଚାଲିଥିଲା ଆଉ ସବୁ ଜିନିଷ ଆମେ ଟିକେ ଟିକେ ଟ୍ରାଏ କରିଦେଇଛୁ। ଆଉ ଏକରେ ବି ସନ୍ଧ୍ୟା ସମୟ ଥିଲା, ଭୋକ ଲାଗୁଥିଲା ବି, ସବୁ କିଛି ଏମିତି ଅଳ୍ପ ଟିକେ ଟିକେ ଖାଇଦେଇକି ଲାଷ୍ଟରେ ଟିକେ ଆଇସ୍କ୍ରିମ୍ ଖାଇଦେଲୁ। ତାପରେ ଅଲରେଡ଼ି ବହୁତ ଟାଇମ୍ ହେଇସାରିଲାଣି ଆଉ ଝିଅକୁ ବି ଘରେ ଛାଡ଼ିକି ଆସିବାରି। ଆଉ ତାପରେ ଆମେ ଖାଇ ପିଇକି ଚାଲିଲୁ ଘରକୁ। ଚାଲନ୍ତୁ ଘରେ ଦେଖାହେବା।
କଥା କୁହା କରିଦେଇଥିଲି ବୋଲି ଆଜି ହେଲେ ମୋତେ ପର କରିଦଉଛ କେମିତି? ପୁଣି ଯାଏ ମା ପାଖକୁ, ମାର ହାତ ଧରି କାକୁତି ମିନତି ହେଇ କହେ, ମା, ତୋର ଅବଲୋକର ଥିଲି ବୋଲି,
ତ ବାବା ଗଲେ ମଥୁରା କେକ୍ ଆଣିବା ପାଇଁ।
ତୋର ବୋଲ ମାନୁନଥିଲି ବୋଲି ଆଜି ତୁ ଗୋଟେ ଅଜଣା ରାଇଜକୁ ପଠେଇ ଦଉଛୁ।
ସମସ୍ତଙ୍କୁ
ମା ଲୋ, ତୋ ପଣତ ଛାଇ ତଳେ ମତେ ସବୁଦିନ ଏମିତି ଆଶ୍ରୟ ଦେଇଥା, ମୁଁ କୋଉଠିକି ଯିବିନି।
ବାଲା ତା ଝିଅକୁ
କାଇଁ?
ଯେତେବେଳେ ଭାଇ ପାଖକୁ ଯାଏ କାନ୍ଦି କାନ୍ଦି, ଭାଇର ହାତ ଧରି ସେ କହେ, ଭାଇରେ, ମୁଁ କାନ ଧରି ମୋ
ଶୀତ ଲାଗୁନି ଏତେ ଆଉ ନା?
ବୁଲି ବୁଲି ବେଶୀ ଥାଉ ଥାଉ ଥାଉ।
ପୁସ୍ତକ ମେଳା ଦେଖିକିନା। ଆଉ ଏମିତି ଥିଲା ଯେ ଆମର ସନ୍ଧ୍ୟା ସମୟର ବୁଲାବୁଲି। ଆଉ ବୁଲାବୁଲି ସାରିକି ଘରକୁ ପଳେଇ ଆସିଥିଲୁ।
ଆଉ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ନେକ୍ସଟ ଟାଇମ୍ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।